ହେଲେ ମ୍ୟାଡ଼ାମ, ଏ ହୀରା ତ ସାଧାରଣ ହୀରା ଭଳି ଲାଗୁଛି।
ସାଧାରଣ ହୀରା? ମୁଁ ତ ଭାବିଛି ବହୁତ ଦାମୀ ବୋଲି।
ବଣିଆ କହୁଛି ସାଧାରଣ ହୀରା, ତା ମାନେ ଛନ୍ଦିତା ପାଖରେ ମୋ ନାଗମଣି ନାହିଁ। ତାହେଲେ ମୋ ନାଗମଣି କୁଆଡ଼େ ଗଲା? କାହା ପାଖରେ ଅଛି?
ସାଧାରଣ ହୀରା?
ହଁ।
ଠିକ ଅଛି, ତମେ ମୋ ହାରରେ ଏ ହୀରାକୁ ଲଗେଇ ଦିଅ। ଆଉ ହଁ, ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ଯାଅ।
ଏ ମେସେଜ ବିବେକ ବାବୁଙ୍କ ମୋବାଇଲରୁ ତ ଆସିଛି, କାହିଁକି ନା ପୁରା ଓଡ଼ିଆ ଲେଟରରେ ବିବେକ ବାବୁ କେବେ ବି ତ ମେସେଜ ଲେଖନ୍ତିନି। ଏଥିରୁ ଯାହା ଜଣାପଡ଼ୁଛି ବିବେକ ବାବୁ ଏ ମେସେଜ ଲେଖି ନାହାନ୍ତି। ମମି ବିବେକ ବାବୁଙ୍କୁ ବହୁତ ସାରା ମେସେଜ ଆଉ କଲ୍ ବି କରିଛନ୍ତି। ତାମାନେ ମମି ବି ବିବେକ ବାବୁଙ୍କ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ହେଲେ ସେ କହୁନାହାନ୍ତି କାହିଁକି? ମମି କାଜଲକୁ କାହିଁକି ଚାରିଥର ଫୋନ୍ କରୁଛନ୍ତି? ସେ ତ ଜାଣିଛନ୍ତି କାଜଲ ଘରେ ଅଛି ବୋଲି। କୌଣସି କାମ ପାଇଁ ସେ ତ କାଜଲକୁ ଫୋନ୍ କରିବେନି। ଛାଡ଼, ମୁଁ ବି ଆଉ ଥରେ ମମିଙ୍କ ମୋବାଇଲରୁ ବିବେକ ବାବୁଙ୍କୁ କଲ୍ କରେ।
ସୁନୟନା, ମୋ ମୋବାଇଲ ତୋ ପାଖରେ ଅଛି?
ହଁ ମମି, ଆପଣଙ୍କ ମୋବାଇଲରେ ଚାର୍ଜ ନାହିଁ ତ ବସେଇବା ପାଇଁ ଆଣିଥିଲି।
ଶୁଣ, ମୋ ବିନା ଅନୁମତିରେ ମୋ ମୋବାଇଲରେ ଯେମିତି ହାତ ନ ଲଗାଉ, ବୁଝିଲୁ?
ଆଜ୍ଞା ମମି। ମମି ଟିକେ ଶୁଣନ୍ତୁ, ଆପଣଙ୍କ କାନିରେ ଏଇ ଗଣ୍ଠି କାହିଁକି ପକେଇଛନ୍ତି? ଏଇ ଗଣ୍ଠି କାହାର ସୁରକ୍ଷା ପାଇଁ ବାନ୍ଧିଛନ୍ତି ନା?
ବିବେକ ମିଟିଂ ପାଇଁ ଯାଇଛି। ମୁଁ ଚାହୁଁଛି ତା ମିଟିଂ ଭଲରେ ହଉ ଆଉ ସେ ଶୀଘ୍ର ଘରକୁ ଫେରି ଆସୁ। ଏଥିରେ ଭୁଲ କ'ଣ ଅଛି?
ହେଲେ ମମି, ବିବେକ ବାବୁ ତ ପୂଜା ପାଇଁ ମୂର୍ତ୍ତି ଆଣିବା ପାଇଁ ଯାଇଥିଲେ, କିନ୍ତୁ ସେ ଠିକ୍ ସମୟରେ ତ ଆସିପାରିଲେନି। ତା ଛଡ଼ା ଆମେ କେହି ଜାଣିନାହାନ୍ତି ଯେ ମୂର୍ତ୍ତି କୋଉଠି ଅଛି। ସେ ମୂର୍ତ୍ତି ଗାଡ଼ିରେ ଅଛି ନା କାରିଗର ପାଖରେ। ଆପଣ ଗୋଟେ କାମ କରନ୍ତୁ, ମୋତେ କାରିଗରର ନମ୍ବର ଦିଅନ୍ତୁ, ମୁଁ ତାଙ୍କଠୁ ପଚାରି ବୁଝିନେବି ମୂର୍ତ୍ତି କାହା ପାଖରେ ଅଛି।
ସୁନୟନା, ସୁନୟନା ଠିକ କହୁଛି। ଆଗକୁ ପୂଜା ପାଇଁ କୌଣସି ମୂର୍ତ୍ତିର କାମ ଆସିଲେ ସୁନୟନା ଆଉ ପ୍ରିୟା ହିଁ ବୁଝିବେ। ତୁ ସୁନୟନାକୁ କାରିଗର ନମ୍ବର ଦେଇଦେ।
ମା, ଏବେ ନମ୍ବର ଦେଲେ କିଛି ଲାଭ ନାହିଁ। ଏମିତିରେ ବି ଆଜି ପୂଜାର ଦିନ, କାରିଗର ତା ଦୋକାନ ବନ୍ଦ କରି ଘରକୁ ଚାଲିଯିବଣି। ସୁନୟନା, ମୁଁ ତୋତେ କାଲି ନମ୍ବର ଦେଇଦେବି। ସେ କାରିଗରର ଭିଜିଟିଂ କାର୍ଡ ମୋ ରୁମ୍ରେ ଅଛି।
ତୁ ଏଠି କ'ଣ କରୁଛୁ?
ମୋ ଭାଇ କଥା ମନେ ପଡ଼ିଲା ତ ସେଥିଲାଗି ମୁଁ ବାହାରକୁ ଚାଲି ଆସିଲି।
ତୋ ଭାଇ କଥା କାଲି ଭାବିବୁ, ଆଜି ଘରେ ବହୁତ କାମ, ତୁ ଶୀଘ୍ର ମୋ ସହିତ ଆସ।
ହଁ।
ପ୍ରିୟା ଡାଇମଣ୍ଡକୁ ଦେଖି ସାରିଛି, ଆଉ ସୁନୟନା ନଜରରୁ ମୁଁ ଆଜି ୟାକୁ ଲୁଚେଇ ଦେଇଛି। ହେଲେ ମୋତେ କାହିଁକି ଲାଗୁଛି ମୋ ଉପରେ ଆଉ କେହି ନଜର ରଖୁଛି। ଏ ଘର ଲୋକ ଏତେ ସହଜରେ ମୋତେ ଏ ଡାଇମଣ୍ଡ ହାର ପିନ୍ଧିବା ପାଇଁ ଦେବେନି। ସେଥିପାଇଁ ବହୁତ ହୁସିଆରିରେ ମୋତେ କିଛି ପ୍ଲାନ୍ କରିବାକୁ ପଡ଼ିବ।
କଥା କ'ଣ କି, ଆମ ଘରେ କେହି ଜଣେ ମୋ ଉପରେ ନଜର ରଖୁଛି, ତେଣୁକରି ମୁଁ ଚାହୁଁଛି ମୋ ଡାଇମଣ୍ଡ ଆଉ ମୋ ହାର ସେଇଟା ତମକୁ ଲୁଚେଇକି ଦେବା ପାଇଁ। ଶୁଣ, ମୁଁ ତମ ହାତକୁ ଯେତେବେଳେ ଏଇ ବକ୍ସଟା ଦେବି, ତମେ ଜାଣିଶୁଣି ତଳେ ପକେଇଦେବ, ଆଉ ସେଇ ସମୟରେ ମୁଁ ତମ ହାତକୁ ଓରିଜିନାଲ ଡାଇମଣ୍ଡ ଦେଇଦେବି। ଓକେ? ତମେ କ'ଣ ଆଜି ଖାଇନ କି? ମୋ ହୀରା ଆଉ ହାର ତଳେ ପକେଇଦେଲ।
Sorry madam.
ଯିଏ ମୋ ପିଛା କରୁଥିଲା ତାକୁ ଟିକେ ବି ସନ୍ଦେହ ହେଇନଥିବ ଯେ ମୁଁ ଡାଇମଣ୍ଡଟା ବଣିଆକୁ ଦେଇଦେଇଛି ବୋଲି।
ମମି କିଛି ତ ଲୁଚଉଛନ୍ତି, ହେଲେ କେମିତି ଜାଣିବି କିଛି ବୁଝିପାରୁନି। ଇଏ ତ GPS tracker notification. ବିବେକ ବାବୁଙ୍କ ଗାଡ଼ି କ'ଣ ଠିକ୍ ହେଇଗଲା? ହେଲେ ବିବେକ ବାବୁ ମିଟିଂ ସାରି ଗାଡ଼ି ପାଖକୁ କାହିଁକି ଯାଇଛନ୍ତି? ସେ ଭଲ ଭାବରେ ଜାଣିଛନ୍ତି ଘରେ ସମସ୍ତେ ତାଙ୍କର ଅପେକ୍ଷା କରିଛନ୍ତି। ଗାଡ଼ି ତ ଜଙ୍ଗଲ ଆଡ଼କୁ ଯାଉଛି, ହେଲେ ବିବେକ ବାବୁ ଗାଡ଼ି ନେଇ ଜଙ୍ଗଲ ଆଡ଼କୁ କାହିଁକି ଯାଉଛନ୍ତି? ତାଙ୍କ ଗାଡ଼ି ଆଉ କିଏ ଚଲାଉନାହାନ୍ତି ତ?
ହେ ଭଗବାନ, ନା ବିବେକର ଫୋନ ଲାଗୁଛି ନା କାଜଲର। ମୋ ବିବେକ ଠିକ ଅଛି ତ?
ମମି, ଆପଣଙ୍କ ପାଇଁ ସରବତ।
ଠିକ ଅଛି ସୁନୟନା, ସେଠି ଟେବୁଲ ଉପରେ ରଖିଦେ।
ବିବେକ ବାବୁଙ୍କ ଫୋନ। ହ୍ୟାଲୋ ବିବେକ ବାବୁ। ହଁ, ଆପଣ କିଏ?
କଣ ହେଲା ସୁନୟନା? କାହା ଫୋନ ଥିଲା? ସେ କଣ କହୁଥିଲା? କେମିତି ଅଛି ମୋ ବିବେକ ସୁନୟନା? କୋଉଠି ଅଛି ସିଏ? କହ ସୁନୟନା, ତୁ କିଛି କହୁନୁ କାହିଁକି? ନାଇଁ ନାଇଁ ନାଇଁ, ମୋ ପୁଅର କିଛି ହେଇନଥିବ। ମୁଁ କହୁଛି ନା, ମୋ ପୁଅର କିଛି ହେଇନଥିବ। କାଜଲ ତ କେବଳ ତାକୁ କଥା ହେବା ପାଇଁ ଡାକିଥିଲା। ସେ କହିଥିଲା ବିବେକର କିଛି କ୍ଷତି କରିବନି, କେବଳ ତା ସାଙ୍ଗରେ କଥା ହେଇ ତାକୁ ଛାଡ଼ିଦବ। ଦେଖ ଦେଖ ସୁନୟନା, ଦେଖ ସୁନୟନା, ମୋ ପୁଅର ସୁରକ୍ଷା ପାଇଁ ମୁଁ ମୋ କାନିରେ ଗଣ୍ଠି ବାନ୍ଧିଛି। ତାର କିଛି ହବନି, ତାର କିଛି ହବନି, ମୋ ପୁଅର କିଛି ହବନି ସୁନୟନା, ମୋ ପୁଅର କିଛି ହବନି। ସୁନୟନା, ସୁନୟନା, କାଜଲ କାହିଁ? ସେ କୋଉଠି ଅଛି? ମୁଁ ତାକୁ ଛାଡ଼ିବିନି। ତୁ କିଛି କହୁନୁ କାହିଁକି? ତା ହାତରେ ମୋ ପୁଅର ଜୀବନ ଅଛି। ଆରେ କିଛି ତ କହ ସୁନୟନା, ସେ କଣ କରିଛି ମୋ ପୁଅ ସହ? କିଛି ତ କହ ସୁନୟନା, କିଛି ତ କହ। କହ ସୁନୟନା, କହ କହ, ସେ ମୋ ବିବେକ ସହିତ କଣ କରିଛି?
ମୁଁ କଣ କହିବି ମମି, ଯାହା କହିବା କଥା ଆପଣ କହିବେ ଆଉ ମୁଁ ଶୁଣିବି। କାଜଲ ବିବେକ ବାବୁଙ୍କର କାହିଁକି କିଛି କ୍ଷତି କରିବ?
ସୁନୟନା, ଏବେ ଛାଡ଼ ନା ସେ କାଜଲ କଥା, ଆଗ କହ ବିବେକ କେମିତି ଅଛି? କାହା ଫୋନ ଥିଲା?
ମମି, ଆପଣ ପ୍ରଥମେ ଶାନ୍ତ ହେଇଯାଆନ୍ତୁ। ବିବେକ ବାବୁ ଠିକ ଅଛନ୍ତି। ମୁଁ ଆପଣଙ୍କୁ ମିଛ କହିଛି। ଆପଣଙ୍କ ମୁହଁରୁ ସତ ଶୁଣିବା ପାଇଁ ମୁଁ ମୋବାଇଲରେ ଆଲାରାମ ସେଟିଂ କରିଥିଲି।
ସୁନୟନା,
ମମି, ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ମୁହଁରୁ ସତ ଜାଣିବା ପାଇଁ ମତେ ଏମିତି ମିଛ କହିବାକୁ ପଡ଼ିଲା। କୁହନ୍ତୁ ମମି, ଆପଣ କ'ଣ ଲୁଚଉଛନ୍ତି? ଆପଣ ବିବେକ ବାବୁ ଆଉ କାଜଲ ବିଷୟରେ କ'ଣ କହୁଥିଲେ? କୁହନ୍ତୁ ମମି, ଆପଣ ବିବେକ ବାବୁଙ୍କୁ କାଜଲ ସହ କ'ଣ କଥା ହେବା ପାଇଁ ପଠେଇଛନ୍ତି? ମମି, ମମି ପ୍ଲିଜ କୁହନ୍ତୁ ନା, ଏମିତି କ'ଣ କଥା ଅଛି ଯାହା କେବଳ ଆପଣ ଜାଣିଛନ୍ତି ଆଉ କେହି ବି ଜାଣିନାହାନ୍ତି?
ସବୁ ତୋ ପାଇଁ ହେଇଛି, ଏସବୁ ତୋରି ପାଇଁ ହେଇଛି ସୁନୟନା। ନା ତୁ ସେଦିନ ବିବେକ ସହିତ କାରରେ ଯାଇଥାନ୍ତୁ, ନା ସେ ଲୋକର ଆକ୍ସିଡେଣ୍ଟ ହେଇଥାନ୍ତା, ନା କାଜଲ ନିଜ ସ୍ୱାମୀର ବଦଲା ନବା ପାଇଁ ଆମ ଘରକୁ ଆସିଥାନ୍ତା।
ସ୍ୱାମୀ? ହେଲେ ସେ ତ କାଜଲର ଭାଇ ଥିଲା ନା?
ନାଇଁ, ସେ ତା ଭାଇ ନୁହଁ, ସେ ତାର ସ୍ୱାମୀ ଥିଲା।
ମୁଁ ଏଠିକୁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଆସିଛି, ଆଉ ଯେ ପର୍ଯ୍ୟନ୍ତ ମୋ ପ୍ରତିଶୋଧ ପୁରା ନ ହେଇଛି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ସେ ବିବେକ ଚୌଧୁରୀକୁ କେବେଠୁ ମାରି ସାରନ୍ତିଣି, ହେଲେ ତା ସ୍ତ୍ରୀ ସବୁବେଳେ ତାର ସୁରକ୍ଷା କବଚ ସାଜି ତାକୁ ବଞ୍ଚେଇ ଦଉଛି। ତମେ ମା, ଆଉ ସେଇଥିପାଇଁ ମୁଁ ତମ ପୁଅ ଉପରେ ବିଶ୍ୱାସ କରୁଛି, ଆଉ ମୁଁ ତମ ସ୍ନେହ ମମତାକୁ ବି ଗ୍ରହଣ କରୁଛି। ମୁଁ ଏସବୁ କଥା ତମ ପୁଅ ମୁହଁରୁ ଶୁଣିବାକୁ ଚାହୁଁଛି। ମୁଁ ଚାହୁଁଛି ତାଙ୍କ ସହିତ ଏକାନ୍ତରେ ଦେଖା ହେଇ ଏ ବିଷୟରେ କଥା ହେବାକୁ, ତାହେଲେ ଯାଇ ମୋ ମନକୁ ଶାନ୍ତି ମିଳିବ।
ମମି, ଏତେ ସବୁ କଥା ଘଟି ଯାଇଛି, ହେଲେ ଆପଣ ଘରେ କାହାକୁ ବି ଜଣେଇ ନାହାନ୍ତି।
ମୁଁ କହିଥିଲେ ମୋ କଥାକୁ ଘରେ କେହି ବିଶ୍ୱାସ କରିନଥାନ୍ତେ। ତୁ ଜାଣିଛୁ ସୁନୟନା, ସେ କାଜଲ ମତେ ଭରସା ଦେଇଥିଲା ବିବେକ ସହିତ କଥା ହେଇ ତାକୁ ଛାଡ଼ିଦବ। ଆଉ ଏବେ ଟିକେ ସମୟ ପୂର୍ବରୁ କାଜଲ ସହିତ ଯେତେବେଳେ ମୋର ଦେଖା ହେଇଥିଲା, ଆଉ ମୁଁ ତାକୁ ପଚାରିବାରୁ ସେ ମତେ କହିଲା ସେ ବିବେକ ସହିତ କଥା ହେଇଯାଇଛି, ଆଉ ବିବେକ ନିର୍ଦ୍ଦୋଷ, ତାର କିଛି ଭୁଲ ନାହିଁ, ବିବେକ ସହିତ କଥା ହେଇ ତାକୁ ଛାଡ଼ି ଦେଇଛି। ହେଲେ ମୁଁ ବୁଝିପାରୁନି ସୁନୟନା, ସେ ଯଦି ବିବେକ ସହିତ କଥା ହେଇ ତାକୁ ଛାଡ଼ି ଦେଇଛି, ତାହେଲେ ମୋ ବିବେକ ଏପର୍ଯ୍ୟନ୍ତ ଘରକୁ ଫେରିନି କାହିଁକି? ଏତେ ରାତି ଯାଏ ବିବେକ କୋଉଠି କଣ କରୁଛି? ଆଉ ଏବେ କାଜଲ ବି ଘରେ ନାହିଁ, ତା ଫୋନ ଲାଗୁନି।
ତା ମାନେ କାଜଲ ବିବେକ ବାବୁଙ୍କର କିଛି? ନା ନା ନା, ଏମିତି ହେଇପାରିବନି। ମାତା ପାର୍ବତୀ ମତେ ଆଶୀର୍ବାଦ ଦେଇଛନ୍ତି, ମୋ ବିବେକ ବାବୁଙ୍କର କିଛି ହବନି।
ସୁନୟନା, ତୁ ନିଜକୁ ପ୍ରତିବ୍ରତା ମାନୁଛୁ ନା? ସବୁବେଳେ କହୁନା ତୁ ବିବେକର ଢାଲ ବୋଲି। ତୁ ସବୁବେଳେ ବିବେକର ଢାଲ ହେଇ ତା ସାମ୍ନାରେ ଛିଡା ହବୁ ବୋଲି କହୁ। ପ୍ଲିଜ ସୁନୟନା, ତୁ କିଛି କର, ମୋ ପୁଅକୁ ଫେରେଇ ଆଣେ, ମୋ ପୁଅକୁ ଖୋଜିକି ଆଣେ। ସୁନୟନା, ମୁଁ ତୋ ଆଗରେ ହାତ ଯୋଡୁଛି, ତୁ ମୋ ପୁଅକୁ ଫେରେଇ ଆଣେ, ମୋ ପୁଅକୁ ଫେରେଇ ଆଣେ ସୁନୟନା, ମୋ ପୁଅକୁ ଫେରେଇ ଆଣେ।
ନାଇଁ ମମି, ଆପଣ ଇଏ କଣ କରୁଛନ୍ତି?
ସୁନୟନା, ମୁଁ ତୋତେ କ୍ଷମା ମାଗୁଛି, ତୁ କିଛି କର, ମୋ ପୁଅକୁ ତୁ ଖୋଜିକି ଆଣ ସୁନୟନା। ମୁଁ ତୋ ଗୋଡ଼ ତଳେ ପଡ଼ିବାକୁ ରାଜି ଅଛି ସୁନୟନା, ତୁ ମୋ ବିବେକକୁ ଖୋଜିକି ଆଣେ, ତୁ ମୋ ପୁଅକୁ ଖୋଜିକି ଆଣିକି ଦେ, ମୋ ପୁଅକୁ ଫେରେଇ ଆଣେ ସୁନୟନା।
ମମି, ମମି, ଆପଣ ଇଏ କଣ କରୁଛନ୍ତି?
ମୋ ବିବେକ ଏବେ କୋଉଠି ଥିବ କେଜାଣି ସୁନୟନା, ତୁ ତାକୁ ଖୋଜି ଆଣେ।
ମମି ଉଠନ୍ତୁ, ବିବେକ ବାବୁଙ୍କର କିଛି ବି ହବନି ମମି। ମୁଁ ଅଛି ନା, ମୁଁ ବିବେକ ବାବୁଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିବି। ଆପଣ ଶାନ୍ତ ହେଇଯାଆନ୍ତୁ।
ସୁନୟନା, ବିବେକର ଫୋନ ବି ଲାଗୁନି, ଏମିତିରେ ଆମେ ତାକୁ କେମିତି ଖୋଜିବା? ହଁ, ଆମେ ଗୋଟେ କାମ କରିବା, ଆମେ ପୋଲିସକୁ ଫୋନ କରିବା। ପୋଲିସ ଆସିଲେ କାଜଲ ଠାରୁ ସବୁ ସତ ଆଦାୟ କରିବ। ରହ, ମୁଁ ଏବେ ପୋଲିସକୁ ଫୋନ କରୁଛି। ମୋ ଫୋନ।
ରୁହନ୍ତୁ ମମି, ଆମେ ପୋଲିସକୁ ଏବେ ଫୋନ କଲେ କିଛି ବି ଲାଭ ହବନି। ଯଦି କାଜଲ ବିବେକ ବାବୁଙ୍କର କିଛି ବି କ୍ଷତି କରିଥାଏ ଆଉ ସେ ଘରକୁ ଆସି କିଛି ନ ଜାଣିଲା ଭଳି ଅଭିନୟ କରୁଥାଏ, ତା ମାନେ କାଜଲ ବହୁତ ଚାଲାକ ଅଛି। ଯଦି ପୋଲିସ ଘରକୁ ଆସେ ତାହେଲେ ଆମେ କାଜଲର କିଛି ବି କରିପାରିବାନି, କାହିଁକି ନା କାଜଲ ବିରୁଦ୍ଧରେ ଆମ ପାଖରେ କିଛି ପ୍ରମାଣ ନାହିଁ। ତା ଛଡ଼ା ଘରେ ପୋଲିସ ଦେଖିଲେ କାଜଲ ଆହୁରି ସତର୍କ ହେଇଯିବ। ଏବେ ତ ସେ କେବଳ ବିବେକ ବାବୁଙ୍କୁ ଲୁଚେଇକି ରଖିଛି, ଆଉ ଯଦି ଜାଣିଯାଏ ଆମେ ତା ପଛରେ ପୋଲିସ ଲଗେଇଛେ ବୋଲି, ହୁଏତ ରାଗରେ ସେ ବିବେକ ବାବୁଙ୍କୁ କ୍ଷତି ପହଞ୍ଚେଇ ପାରେ।
ନାଇଁ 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 ନାଇଁ, ଆମେ ପୋଲିସକୁ ଜଣେଇବାନି, କାହିଁକି ନା କାଜଲ ଉପରେ କିଛି ବି ଭରସା ନାହିଁ। ସେ ବହୁତ ମାରାତ୍ମକ, ସେ କିଛି ବି କରିପାରେ। କିଏ ଜାଣେ, ସେ ପୁଣି ମୋ ବିବେକକୁ ନିଜେ ପାଳିଥିବା ସାପ ଦ୍ୱାରା ଦଂଶନ କରିବାକୁ ପଛେଇବନି।
ସାପ ଦ୍ୱାରା?
ହଁ ସୁନୟନା, ସେଦିନ ଘରେ ଶିବଙ୍କ ବ୍ରତ ଦିନ କାଜଲ ହିଁ ବିବେକର ଷ୍ଟଲ ଭିତରେ ସାପ ଛାଡ଼ିଥିଲା।
ମମି, ମମି, ତା ମାନେ କାଜଲ ତ ବହୁତ ମାରାତ୍ମକ ଅଛି।
ହଁ ସୁନୟନା, ମୁଁ ତା ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଦେଇଛି। ସୁନୟନା, ବିବେକର ମେସେଜ।
ଏଥିରେ ତ ଲେଖା ହେଇଛି ବିବେକ ବାବୁ ଆଜି ମିଟିଂ କାମରେ ସୁବର୍ଣ୍ଣପୁରରେ ହିଁ ରହିବେ। ଆପଣ ଦେଖନ୍ତୁ ମମି, ଏଥିରେ ମେସେଜ ପୁରା ଓଡ଼ିଆରେ ଲେଖା ହେଇଛି। ଆପଣ ତ ଜାଣିଛନ୍ତି ବିବେକ ବାବୁଙ୍କୁ ଠିକରେ ଓଡ଼ିଆରେ ବି ଲେଖି ଆସେନି। ଆପଣ ତ ଜାଣିଛନ୍ତି ବିବେକ ବାବୁଙ୍କୁ ଠିକରେ ଓଡ଼ିଆରେ ଲେଖି ଆସେନି। ତା ମାନେ ତାଙ୍କ ଫୋନ ଆଉ କାହା ପାଖରେ ଅଛି, ଆଉ ସିଏ ବିବେକ ବାବୁଙ୍କ ନାଁରେ ମେସେଜ କରୁଛି।
ହେ ଭଗବାନ, ମୋ ବିବେକ ଠିକ ଅଛି କି ନାହିଁ କେଜାଣି। ତାର କିଛି ହେଇନି ତ? ସୁନୟନା, ସୁନୟନା, ତୁ କିଛି କର, ମୋ ପୁଅକୁ ମୋ ପାଖକୁ ଫେରେଇ ଆଣେ। ତୁ ମୋ ବିବେକକୁ ଖୋଜିକି ଆଣିକି ଦେ ସୁନୟନା।
ବିବେକ ବିନା ମୁଁ ବଞ୍ଚି ପାରିବିନି, ମୋ ବିବେକ।
ମମି, ଆପଣଙ୍କ ପୁଅ ଆଉ ମୋ ସ୍ୱାମୀଙ୍କ ଜୀବନ ଉପରେ ବହୁତ ବଡ଼ ବିପଦ ଅଛି। ଯଦି ଆମେ ବିବେକ ବାବୁଙ୍କୁ ଖୋଜି ବାହାର କରିବା, ତାହେଲେ ଆମକୁ ଏକାଠି ମିଶି କାମ କରିବାକୁ ପଡ଼ିବ। କ'ଣ ଆପଣ ମୋତେ ସାଥ ଦେବେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।